ଭାରତୀୟ ମାନବାଧିକାର ପରିଷଦ ତରଫରୁ ନଗଡା ଅଞ୍ଚଳ ଗ୍ରସ୍ତ। ଦିନଥିଲା ନଗଡା ବିଶ୍ୱରେ ଅପପୃଷ୍ଟି ଜନିତ ଶିଶୁ ମୃତ୍ୟୁ ଘଟଣା ପାଇଁ ବିଖ୍ୟାତ ଥିଲା। ସେଠାରେ ନଥିଲା ରାସ୍ତା କି ଶିକ୍ଷା, ସ୍ବାସ୍ଥ୍ୟ, ରୋଜଗାର ଆଦିର ବ୍ୟବସ୍ଥା। ଅଞ୍ଚଳକୁ ନେତା, ମନ୍ତ୍ରୀ କି ପ୍ରଶାସନ କାହାରି ବି ପାଦ ପଡୁନଥିଲା। ଏପରିକି ଯାଜପୁର ଜିଲ୍ଲା ଭୂଗୋଳରୁ ନଗଡା ବିଷୟରେ କାହାକୁ ଜଣା ନଥିଲା। କିନ୍ତୁ ସେହି ଅସୁବିଧା ସବୁ ଦୂର ହୋଇ ଏବେ ତାହା ଇତିହାସ ପାଲଟିଲାଣି। ଘଟଣା ପରେ ଦୀର୍ଘ ବର୍ଷ ଧରି ନଗଡ଼ାର ଚିତ୍ର ବଦଳାଇବା ପାଇଁ ରାଜ୍ୟ ସରକାର ଲାଗି ପଡ଼ିଥିବା ବେଳେ ଏହା କେତେ ଦୂର ସଫଳ ହୋଇଛି ଜାଣିବା ଲକ୍ଷ୍ୟରେ ପହଞ୍ଚିଥିଲେ ଭାରତୀୟ ମାନବ ଅଧିକାର ପରିଷଦର ଏକ ପ୍ରତିନିଧି ଦଳ। ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ 29 ତାରିଖ ଶୁକ୍ରବାର ଦିନ 10 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ତଳ ନଗଡ଼ା, ମଝି ନଗଡ଼ା, ଉପର ନଗଡ଼ା ବୁଲି ଦେଖିଥିଲେ। ନଜରକୁ ଆସିଲା ଯେ ଖଣି ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଉ ନିୟୋଜନ କ୍ଷେତ୍ରରେ ବହୁ ପଛରେ ଅଛନ୍ତି ଏହି ଗ୍ରାମବାସୀ। ପ୍ରତିଦିନ ମୂଲ୍ୟବାନ ଖଣିଜ ସମ୍ପଦ ଲୁଟି ନେଉଥିବା ଟାଟା, ଇମ୍ଫା, ଜିନ୍ଦଲ, ବାଲେଶ୍ୱର ଆଲଓଜ, ଫେକର, ବେଦାନ୍ତ ଆଦି କମ୍ପାନୀ କେବଳ ଉପର ଚିକ୍କଣ ଦେଖାଯିବା ଭଳି କାର୍ଯ୍ୟ କରୁଛନ୍ତି। ନିରୀହ ଅପାଠୁଆ ଅଧିବାସୀଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ ପ୍ରାୟ ଶୂନ୍ୟ। ଏପରିକି ଓଏମ୍ସି ଏହି ଖଣି ଅଞ୍ଚଳର ସିଂହ ଭାଗ ନେଇ 16ଟି ଖଣିରୁ ଉତ୍ତୋଳନ କରି ଚାଲିଥିଲେ ମଧ୍ୟ ଅଞ୍ଚଳର ଉନ୍ନତି ତଥା ପ୍ରାଥମିକ ଅଧିକାର ଓ ସୁରକ୍ଷା ବାବଦରେ ଧ୍ୟାନ ଦେଉନଥିବା ଦେଖିବାକୁ ମିଳୁଛି। ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ସଂଗ୍ରାମ କେଶରୀ ପାତ୍ର ସେଠାରେ ଲୋକ ସମ୍ପର୍କ ଦାୟିତ୍ୱ ନିଭେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ପରିଷଦର ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ରଣା ଓ କେନ୍ଦୁଝର ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ପଦ୍ମିନୀ ଶାହ ମହିଳା ତଥା ଶିଶୁମାନଙ୍କ ସହ ମିଳାମିଶା କରି ସେମାନଙ୍କର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ପରିଷଦ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କୁ କିଛି ଶୁଖିଲା ଖାଦ୍ୟ, ବସ୍ତ୍ର ଏବଂ କମ୍ବଳ ବଣ୍ଟନ କରିବାରେ ପରିଷଦର ଜିଲ୍ଲାର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ରାଜ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଖଣି ଓ ଇସ୍ପାତ ମନ୍ତ୍ରୀ ସମସ୍ତଙ୍କୁ ଅବଗତ କରାଇ ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ଏକ ନିବେଦନ ଯେ ସରକାର ଏହି ଅଞ୍ଚଳରେ ନିଜର ଦୃଷ୍ଟି ପକାଇ ଯଥାଶୀଘ୍ର ଅସୁବିଧା ଦୂର କରନ୍ତୁ। ଦୃଷ୍ଟି ଆକର୍ଷଣ ପରେ କେବେ ଏହି ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବ, ତାହା ଆଗକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।